କିଏ ପ୍ରେମ ପାଇଁ ତ୍ୟାଗ କରୁଛି ତ ଆଉ କିଏ ପ୍ରେମ ପାଇଁ ଜୀବନ ନେଉଛି। କିନ୍ତୁ ଏଠି କଥାଟା ଟିକେ ନିଆରା। ପ୍ରେମରେ ସବୁ କିଛି ସମ୍ଭବ, ଆପଣ ଏକଥା ନିଶ୍ଚିନ୍ତ ଶୁଣିଥିବେ। କିନ୍ତୁ ଜଣେ ଗର୍ଲଫ୍ରେଣ୍ଡ ଏହାର ଏକ ଜୀବନ୍ତ ଉଦାହରଣ ସାଜିଛନ୍ତି। ଜଣେ ଝିଅ ନିଜ ପ୍ରେମିକ ପାଇଁ ନିଜ କ୍ୟାରିୟର ଓ ସରକାରୀ ଚାକିରିକୁ ମଧ୍ୟ ବିପଦରେ ପକାଇଛି। ପ୍ରେମିକ ପାଇଁ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଦେବାକୁ ଯାଇଥିଲେ, ଏହା ମଧ୍ୟ ଜଣେ ପ୍ରାର୍ଥୀ ହୋଇ। ପରେ ପ୍ରଶାସନ ତାଙ୍କୁ ଧରିଲା। ପ୍ରେମିକ ତାଙ୍କ ପରୀକ୍ଷା ମଝିରେ ଛୁଟି କାଟିବାକୁ ଯାଇଥିବା ବେଳେ ତାଙ୍କ ସ୍ଥାନରେ ଗର୍ଲଫ୍ରେଣ୍ଡକୁ ପରୀକ୍ଷା ଦେବା ପାଇଁ ବୟଫ୍ରେଣ୍ଡ ବାଧ୍ୟ କରିଥିଲା। ଗର୍ଲଫ୍ରେଣ୍ଡ ମଧ୍ୟ ତାଙ୍କ ବୟଫ୍ରେଣ୍ଡ ପାଇଁ ନକଲି ପରୀକ୍ଷାର୍ଥୀ ହୋଇ ବସିବାକୁ ରାଜି ହୋଇଥିଲେ। ଏହି ଘଟଣାଟି ହେଉଛି ଗୁଜୁରାଟ ସୁରତସ୍ଥିତ ନର୍ମଦା ଦକ୍ଷିଣ ଗୁଜୁରାଟ ବିଶ୍ୱବିଦ୍ୟାଳୟର। ପ୍ରେମିକ ଜଣକ ଯୁକ୍ତ 3 ବାଣିଜ୍ୟର ଛାତ୍ର ଥିବାବେଳେ ତାଙ୍କ ଗର୍ଲଫ୍ରେଣ୍ଡ ଜଣକ ସରକାରୀ ଚାକିରି କରିଛନ୍ତି। ଯୁବତୀ ଜଣକ ପ୍ରେମିକ ଆଡମିଟ୍ କାର୍ଡରୁ ଫଟୋ ହଟାଇ ନିଜ ଫଟୋ ଲଗାଇ ଦେଇଥିଲେ। କିନ୍ତୁ ଚୋର ଯେତେ ଚାଲାକ ହେଲେ ବି ଦିନେ ନା ଦିନେ ନିଶ୍ଚୟ ଧରାପଡ଼େ। ସେହି ଅନୁସାରେ ତାଙ୍କ ପଛରେ ବସିଥିବା ଆଉ ଜଣେ ପରୀକ୍ଷାର୍ଥୀଙ୍କର ସେହି ଯୁବତୀଙ୍କ ଉପରେ ସନ୍ଦେହ ଆସିଥିଲା। କିଛିଦିନ ତଳେ ସେହି ସିଟ୍ରେ ବସି ଜଣେ ଯୁବକ ପରୀକ୍ଷା ଦେଇଥିବା ବେଳେ ଅନ୍ୟ ପରୀକ୍ଷାର୍ଥୀମାନେ ପରୀକ୍ଷକଙ୍କୁ ଖବର ଦେଇଥିଲେ। ଘଟଣାଟି ସାମ୍ନାକୁ ଆସିବା ପରେ ନକଲି ପରୀକ୍ଷାର୍ଥୀ ସାଜିଥିବା ଯୁବତୀଙ୍କ ଡିଗ୍ରୀ ରଦ୍ଦ ହୋଇପାରେ ଏବଂ ସେ ସରକାରୀ ଚାକିରି ମଧ୍ୟ ହରାଇପାରନ୍ତି। ସେହିପରି ଛାତ୍ର ଜଣଙ୍କୁ 3 ବର୍ଷ ଯାଏ ପରୀକ୍ଷାରୁ ବଞ୍ଚିତ ହୋଇପାରିବା ଭଳି ଦଣ୍ଡ ରହିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମକୁ ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.